ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଏବେ ଚାଲିଛି ଆମର ନବରାତ୍ରି, ଆଗକୁ ଆସୁଛି ରାମନବମୀ, ଅଶୋକାଷ୍ଟମୀ। ସମସ୍ତେ ବ୍ରତ ଉପବାସ ହିଁ ରଖନ୍ତି ସବୁ ଦିନମାନଙ୍କରେ। ତେଣୁ ଏସବୁକୁ ଆଖିରେ ରଖି ଆମେ ଆଜି ପ୍ରସ୍ତୁତ କରିବା ଓଡ଼ିଶାର ଅଥେଣ୍ଟିକ୍ ଫୁଡ଼୍ ପାଳୁଅକୁ ନେଇ ସମ୍ପୂର୍ଣ୍ଣ ନୂଆ ରେସିପି। ଯେଉଁ ପାଳୁଅ କି ଆମର ଆଗରୁ ଜାଣିଛନ୍ତି, ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ପେଟର ଯେକୌଣସି ପ୍ରୋବ୍ଲେମ୍ ହେଲେ, ପେଟ ଖରାପ ହେଲେ, ଦେହ ଯେତେବେଳେ ଲୁଜ୍ ମୋସନ୍ ହେଲେ ପାଳୁଅକୁ ହିଁ ରୋଷେଇ କରିକିରି ରାନ୍ଧିକି ଆମର ଖାଇବାକୁ ଦିଆଯାଏ। ସେଇ ପାଳୁଅକୁ ନେଇକି ଆମେ ଆଜି ନୂଆ ରେସିପି ପ୍ରସ୍ତୁତ କରିବା। ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ପାଳୁଅର ଏହି ନୂଆ ରେସିପି ସବୁ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ପାଳୁଅର ଏହି ନୂଆ ରେସିପିକୁ। ଆଜିର ରେସିପି ପାଇଁ ପ୍ରଥମେ ଆମେ ଗୋଟେ ଗିନା ପାଳୁଅ ନେଇଛେ। ପାଳୁଅ ଯେକୌଣସି ଦୋକାନରେ ମିଳିଯାଏ। ପାଳୁଅ ଜାଣିଛନ୍ତି, ଦେହ ପାଇଁ ଏକଦମ ଭଲ, ପେଟ ପାଇଁ ସବୁଠୁ ବେଷ୍ଟ ହେଲା ପାଳୁଅ। ତ ପାଳୁଅ ଆମେ ଗୋଟେ ଗିନା ନେଲେ, ଯେଉଁଥିରେ ବି ଆପଣ ମାପିପାରନ୍ତି। ବର୍ତ୍ତମାନ ପାଳୁଅକୁ ଆମେ ନେଇଯିବା। ପାଳୁଅରେ ପ୍ରଥମେ ଆଗ 2 ଗିନା ପାଣି, ଦେଖନ୍ତୁ, 2 ଗିନା ପାଣି ନେଲେ। ଆଉ ୟାକୁ କ'ଣ କରିବା, ଟିକେ ଏଭଳି ଭାବରେ ହାତରେ ଏଭଳି ଭାବରେ ଧୋଇଦେବା ଆଉ ୟାକୁ ଛାଡ଼ିଦେବା ପୁରାପୁରି ଅଧଘଣ୍ଟା ପାଇଁ। ଛାଡ଼ିଦେଲା ପରେ ଯାହା ଆମର ପାଳୁଅ ତଳେ ବସିଯିବ ଆଉ ପାଣି ଉପରେ ରହିଯିବ। ଦେଖନ୍ତୁ, ପାଳୁଅକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ଯାହା ଥିବ, ଡଷ୍ଟ ଥିବ, ସବୁ ବାହାରିଯିବ। ଆମେ ପାଳୁଅକୁ ଆଗ ଅଧଘଣ୍ଟା ଏଭଳି ଭିଜେଇକି ରଖିବା। ଅଧଘଣ୍ଟା ପରେ ଆମର ପାଳୁଅ ତଳେ ବସିଯାଇଛି, ପାଣି ଉପରକୁ ପଳେଇ ଆସିଛି। ଏବେ ଆମେ ପାଣି ଉପରୁ ଉପରୁ ନିଗାଡ଼ି ନେବା। ଆଉ ଥରେ ପାଣି ଦେଇକି ଆଉ 10 ମିନିଟ୍ ପାଇଁ ରଖିଦେଉଛି, ତାକି ଆଉ ଥରେ ଆମର ଏଇଟା ଧୋଇ ହେଇଯିବ, ଭଲକରି ଧୋଇ ହେଇଯିବ। ସେଥିପାଇଁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଏଭଳି ଭାବରେ ଟିକେ ଗୋଳେଇ ନେବା ହାତରେ ଆଉ ୟାକୁ ଛାଣି ନେବା। ତ ସବୁତକ ଇମ୍ପ୍ୟୁରିଟି ଯାହା ଥିବ, ଯାହା ପାଳୁଅରେ ଲାଗିକି ରହିଥିବ, ସେସବୁ ବାହାରିଯିବ। ଦେଖନ୍ତୁ, ତଳେ ଆମର ପାଳୁଅ ବସିଯାଇଛି, ପାଣି ଉପରୁ ଉପରୁ କାଢ଼ି ନେବା। ଏବେ ଦେଖନ୍ତୁ, ଯେଉଁ ଗିନାରେ ଆମେ ମାପିକି ପାଳୁଅ ନେଇଥିଲେ, ସେଇ ଗିନାରେ ମାପିକି ଏଠି ଗୋଟେ ଗିନା ପାଣି ଦେଲେ ଆଉ ପାଳୁଅକୁ ଏଇଭଳି ଭାବରେ ହାତରେ ପୁରାପୁରି ମିଶେଇ ନେବା। ଦେଖନ୍ତୁ, ଗୋଟେ ଜାଗାରେ ଆମେ ପାଣି ନେଇଛେ ଆଉ ଏଠି ଗୋଟେ ଗିନାରେ ମୁଁ ଆଇସ୍ ବସେଇଥିଲି, ଏବେ ଆଇସ୍ଟାକୁ ପକେଇ ଦେଇଛି। ଆପଣ ଆଇସ୍ କ୍ୟୁବ୍ ବି ଏଥିରେ ପକେଇ ପାରନ୍ତି। ଆମକୁ ଥଣ୍ଡା ପାଣି ଦରକାର, ଆଇସ୍ ୱାଟର ଆମର ପୁରା ଦରକାର। ଏଇଠୁ ଆମେ ଆଉ ଯେଉଁ ସେଉ ଛାଞ୍ଚ, ସେଉ ଛାଞ୍ଚକୁ ଆମେ ନେଇଛେ। ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଲେ ଆମେ। ପ୍ରଥମେ ଆମେ ଏଥିରେ ଅଧ ଗିନା, ଦେଖନ୍ତୁ, ଅଧ ଗିନା ପାଣି ଦେଲେ। ଏବେ ଦେଖନ୍ତୁ, ଆମର ପାଣି ଫୁଟିଲା। ଆମେ ଯେଉଁ ପାଳୁଅକୁ ଗୋଳେଇକି ରଖିଥିଲେ, ପାଳୁଅ ପାଣିକୁ, ତାକୁ ବର୍ତ୍ତମାନ ଆମେ ଆମର ଆଉ ତାକୁ ଏଭଳି ଭାବରେ ଆମେ ଘାଣ୍ଟୁଥିବା, କାହିଁକିନା ପାଳୁଅ ଆମର ସାଙ୍ଗେ ସାଙ୍ଗେ ଲାଗିଯିବ, ଜମା ଛାଡ଼ିବେନି, ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ସେଥିପାଇଁ ଆମେ ଆଗରୁ ବାକି ତକ ଜିନିଷକୁ ଆମେ ରେଡ଼ି କରି ରଖି ଏଇଭଳି ଭାବରେ ଆମେ ପାଳୁଅକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଚାହିଁଲେ ପାଣି ସାଙ୍ଗରେ ଲୁଣ ଟିକେ ବା ଚିନି ଟିକେ ବି ମିଶାଇ ପାରନ୍ତି। ଦେଖନ୍ତୁ, 3-4 ମିନିଟ୍ ଭିତରେ ଆମର ପାଳୁଅ, ଦେଖନ୍ତୁ, ବହୁତ ଜଲ୍ଦି ଏଇଟା ହେଇଯାଉଛି। ତ ଏଭଳି ପୁରାପୁରି ଟ୍ରାନ୍ସପରେଣ୍ଟ ହେଇଯିବ ଯେତେବେଳେ ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ଆପଣ ୟାକୁ କରିବେ। କିନ୍ତୁ ଏଇଟା ଆମର ପୁରାପୁରି ଟ୍ରାନ୍ସପରେଣ୍ଟ ହେଇଗଲା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଟ୍ରାନ୍ସପରେଣ୍ଟ ହେଇଯାଉଥିବ, ସେତେବେଳେ ଜାଣିବେ ଯେ ଏଇଟା ଆମର ରୋଷେଇ ପୁରାପୁରି ହେଇଗଲା ବୋଲି। ଦେଖନ୍ତୁ, ଏଇ ଯେଉଁ ଗରମ ପାଳୁଅକୁ ଆମେ ଆମର ଯେଉଁ ନେଇଛେ ସେଉ ଛାଞ୍ଚ, ସେଇ ଗରମ ପାଳୁଅକୁ ପକାଇବା, କାହିଁକିନା ଯଦି ଥଣ୍ଡା ହେଇଯିବ। ଗରମ ପାଳୁଅକୁ ପକାଇଲେ, ଆଗରୁ ଆମେ ରଖିଛେ ଆମର ଥଣ୍ଡା ପାଣି, ଆମେ ରଖିଛେ ଆଇସ୍ ୱାଟର ପୁରାପୁରି। ଏବେ ଦେଖନ୍ତୁ, ଏଭଳି ଭାବରେ ତାକୁ ଏଭଳି ଛାଣିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଲା। ଏଇଭଳି ଭାବରେ ଆମେ ସବୁ ଗୁଡ଼ାକୁ ପ୍ରସ୍ତୁତ କରିନେବା। ଏକଦମ ଗରମ ଥିବା ଅବସ୍ଥାରେ ହିଁ ଆକୁ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଏଭଳି କିଛି ନାହିଁ, ଏକଦମ ସିମ୍ପଲି ୟାକୁ ପ୍ରେସ୍ କରିନେବେ। ଦେଖନ୍ତୁ, ଯଦି ସେଉ ଛାଞ୍ଚ ନାହିଁ, ତାହେଲେ ଆପଣ ଯେକୌଣସି ଗୋଟେ ଜାଲି ଚଟୁ ହଉ, ଗ୍ରେଟର ହଉ, ସେଥିରେ ଏଇଟା ଥଣ୍ଡା ହେଲା ପରେ ଆମର ପାଳୁଅର ଇଏଟା ଆପଣ ୟାକୁ ପ୍ରସ୍ତୁତ କରିବେ। କିନ୍ତୁ ଯେତେବେଳେ ସେଉ ଛାଞ୍ଚରେ କରୁଥିବେ, ଆପଣ ମନେ ରଖିଥିବେ ଯେ ତାକୁ ଆପଣ ଗରମ ଥିଲାବେଳେ କରିବେ, ନହେଲେ ସେ ଥଣ୍ଡା ଯଦି ହେଇଯିବ, ଜମା ପ୍ରେସ୍ ହେବନି। ଏଇଠି ଦେଖନ୍ତୁ, ଆମର ଏଇଠି ବାହାରି ଯାଉଛି। ଏଇଭଳି ଭାବରେ ଆମର ଦେଖନ୍ତୁ, ଏଇଭଳି ଭାବରେ ଆମର ବାହାରିବ ପାଳୁଅ ଝରା। ସେଉ ଛାଞ୍ଚରେ ବି ଆମର କେତେ ବଢ଼ିଆ ଭାବରେ ପାଳୁଅ ଝରା ପ୍ରସ୍ତୁତ ହେଇଛି, କିନ୍ତୁ ଥଣ୍ଡା ପାଣିରେ ଆପଣ ପକାଇବେ। ଦେଖନ୍ତୁ, ବିନା ସେଉ ଛାଞ୍ଚରେ ଆମର ମୋଟା ମୋଟା ଟିକେ ହେଇଛି, କିନ୍ତୁ କେତେ ବଢ଼ିଆ ଭାବରେ ପାଳୁଅ ଝରା ଆମର ପ୍ରସ୍ତୁତ ହେଇଛି। ଏବେ ଦେଖନ୍ତୁ, ପାଳୁଅ ଝରା ଗୁଡ଼ିକୁ ଆମେ କାଢ଼ି ନେବା ଆମର ପାଣିରୁ। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ପାଳୁଅ ଝରା ପ୍ରସ୍ତୁତ ହେଇଛି। ଆଉ ୟାକୁ ଆମେ ଏଭଳି ଭାବରେ କାଢ଼ି ନେବା। ଦେଖନ୍ତୁ, ଏଭଳି କାଢ଼ି ନେବା। ସବୁ ପାଳୁଅ ଝରକୁ ଆମେ ପ୍ରୋସେସ୍ ଏଭଳି କାଢ଼ି ନେଲେ। ତ ପାଳୁଅ ଝରକୁ ଆମେ କାଢ଼ି ନେଲେ। ନେକ୍ସଟ ଆମେ ଯିବା ପ୍ରୋସେସ୍କୁ। ପ୍ରଥମେ ଆମେ ପାଳୁଅ ଝରର କ୍ଷୀରି ବନେଇବା। କ୍ଷୀରି ପାଇଁ ଏଠି ଦେଖନ୍ତୁ, ମୁଁ ଏଠି 4ରୁ 5 ଚାମଚ ଚିନି ନେଉଛି। ଆପଣ ଯେଉଁ କ୍ୱାଣ୍ଟିଟିର କରିବେ, ସେଇ ଅନୁସାରେ ଚିନି ନେବେ। ପ୍ରଥମେ ଚିନିକୁ ଆମେ କ୍ୟାରାମେଲାଇଜ୍ କରିବା ପାଇଁ ମୁଁ ଶୁଖିଲା ପ୍ୟାନ୍ରେ ଚିନିକୁ ପକେଇଲି। ମୁଁ ଏଠି 4 ଚାମଚ ଚିନି ନେଇଛି। ଆପଣ ଆପଣଙ୍କର ସ୍ୱାଦ ମୁତାବକ ବା ମିଠା ଯେତିକି ଖାଇବେ, ସେ ଅନୁସାରେ ନେବେ। ଆକୁ ଚିନିକୁ କ୍ୟାରାମେଲାଇଜ୍ କରିବା ସୀମା। ଆମର ଚିନି ପୁରାପୁରି କ୍ୟାରାମେଲାଇଜ୍ ହେଇଗଲାଣି। ଏବେ ଆମେ ଏଥିରେ ଥଣ୍ଡା ପାଣି, ଏଇ ସରି, କ୍ଷୀର ଆମେ ଏଥିରେ ମିଶାଇ ନେବା।
ଦେଖନ୍ତୁ, ସବୁ ଚିନି ଆମର ସୁନ୍ଦର କଲର୍ ହେଇଗଲା। ବାସ୍, ପୁରା ଦେଖନ୍ତୁ, ଏବେ କ୍ଷୀର ଆମେ ମିଶେଇ ପକେଇ ନେବା, ସବୁ ଗୋଳେଇ ନେବା। ଦେଖନ୍ତୁ, ଆମର କ୍ଷୀର ପୁରାପୁରି କମିକିରି ପୁରା ରାବିଡ଼ି ଭଳିଆ ହେଇଗଲାଣି। ଏବେ ବାସ୍ ଦେଖନ୍ତୁ, ସାଇଡ଼ରୁ ସବୁ କରି ନେବା। ଏବେ ଦେଖନ୍ତୁ, ଏଥିରେ ଆମେ ମିଶେଇବା ଆମର ଯେଉଁ ପାଳୁଅ ଝରା ରଖିଛେ, ତାକୁ ଆମେ ଏଥିରେ ମିଶେଇ। ବହୁତ ଜଲ୍ଦି ଏଇଟା ବନିଯିବ। ଦେଖନ୍ତୁ, କେତେ ଟେଷ୍ଟି ରହିବ, ଆପଣ କଲା ପରେ ହିଁ ଜାଣିବେ। ବାସ୍, ଅଳ୍ପ ପକେଇଲେ। ଏଠି ଆମେ ଭାଜିକି ରଖିଛେ, ଦେଖନ୍ତୁ, କାଜୁ, କିସମିସ ଆଉ ବାଦାମ, ପିସ୍ତା, ଆକୁ ମଧ୍ୟ ସାଙ୍ଗରେ ମିଶେଇ ନେଲେ। ନା ପାଇଁ ଆମେ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଦେଇନେଲେ। ଆକୁ ସବୁ ଗୋଳେଇ ନେବା। ବାସ୍, ପ୍ରସ୍ତୁତ ହେଇଗଲା ଆମେ ପାଳୁଅର ଏକଦମ ଡେଲିସିୟସ୍ କ୍ଷୀରି। ଆପଣ ଦେଖିକି ଜାଣୁଥିବେ ଏହାର ଟେଷ୍ଟ କେତେ ବଢ଼ିଆ ରହିବ ବୋଲି। ଦେଖନ୍ତୁ, ପାଳୁଅ କ୍ଷୀରି ଆମର ଏକଦମ ହେଲ୍ଦି। ଆଉ ଏବେ ଯେଉଁ ଚାଲିଛି ଆମର ନବରାତ୍ରି ଚାଲିଛି, ପଣା ସଂକ୍ରାନ୍ତି ହଉ, ହନୁମାନ ଜୟନ୍ତୀ, ରାମନବମୀ, ସବୁଥିରେ ବି ଆପଣ ୟାକୁ ପ୍ରସ୍ତୁତ କରିବେ। ଦେହ ପାଇଁ ଭଲ ଆଉ ଖାଇବାକୁ ବି ବହୁତ ଟେଷ୍ଟି। 1-2 ମିନିଟ୍ ଯାଏଁ ଫୁଟେଇ ଦେବା, ତାହେଲେ କି ପାଳୁଅ ଭିତରେ ଏ ଯେଉଁ ରସ, ମାନେ କ୍ଷୀରର ରାବିଡ଼ିର ଇଏଟା ମିଶିଯିବ। ବାସ୍, ବନ୍ଦ କରିନେବା। ତାପରେ ଦେଖନ୍ତୁ, ଆମର କ୍ଷୀରି ବହଳିଆ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଆମର ପାଳୁଅ ଝରାର କ୍ଷୀରି କେତେ ବଢ଼ିଆ ଭାବେ ପ୍ରସ୍ତୁତ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଏ ପ୍ରକାର ଗୋଟେ କ୍ଷୀରି ଦେଖୁଥିବେ, ଯେଉଁଟାକି ଏତେ ହେଲ୍ଦି, ଏତେ ଟେଷ୍ଟି ଆଉ ଏତେ ସହଜରେ ପ୍ରସ୍ତୁତ ହେଇପାରୁଛି। ଆଉ ଦେଖିକିରି ଆପଣ ଦେଖନ୍ତୁ, ଆମର ପାଳୁଅ ଝରାର କ୍ଷୀରି ପ୍ରସ୍ତୁତ ହେଇଯାଇଛି ଆଉ କେତେ ବଢ଼ିଆ ହେଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଦେଖନ୍ତୁ, ଆମର ପାଳୁଅର ଝରାର କ୍ଷୀରି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଏକଦମ ଟେଷ୍ଟି, ଏକଦମ ହେଲ୍ଦି ଆଉ ବନେଇବା ବି ବହୁତ ସହଜ। ଆପଣ ଥରେ ଝରା ପ୍ରସ୍ତୁତ କଲେ ସେଥିରେ ଆପଣ ସବୁ କିଛି ବନେଇ ପାରିବେ। ଫାଲୁଦା ବନେଇ ପାରିବେ, ପାଳୁର ଯାହା ବି ଆପଣଙ୍କ ମନ ହେବ ଆପଣ ବନେଇ ପାରିବେ। ଦେଖନ୍ତୁ, କ୍ଷୀରି କେତେ ବଢ଼ିଆ ଭାବରେ ଆମର ପାଳୁଅ ଝରାର କ୍ଷୀରି ପ୍ରସ୍ତୁତ ହେଇଛି। ପାଳୁଅର ପଣା ପାଇଁ ଆମେ ଏଇଠି ପ୍ରଥମେ ଟିକେ ଛେନା ନେଇଛେ। ଆପଣ ଛେନା ନ ପକେଇ କେବଳ ଦହିରେ ବି କରିବୁ। ଦହି ପକେଇଦେଲେ ଆମେ ପେଟ ଥଣ୍ଡା ରଖିବା ପାଇଁ ମିଶିରିକୁ ଆମେ ପାଣିରେ ପକେଇକି ରଖିଛେ। ଏବେ ୟାକୁ ଆମେ ଛାଣିକି ଆ ଦେହରେ ମିଶେଇକୁ ଆମେ ଛାଣିକି ମିଶେଇବା। ମିଶିରି ଜାଗାରେ ଆପଣ ଚାହିଁଲେ ଚିନି ବି ପକେଇ ପାରନ୍ତି। ପ୍ରଥମେ ଏସବୁକୁ ଆମେ ଗୋଳେଇ ନେବା, ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଆମେ ଏଥିରେ ଆମର ଯେଉଁ ପାଳୁକୁ ପ୍ରସ୍ତୁତ କରିକି ଆମେ ରଖିଛେ, ପାଳୁଅ ଝରାକୁ, ଆକୁ ଆସି ମିଶେଇ ନେବା। ବାସ୍, ଆମର ପାଳୁଅ ପଣା ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ ଫ୍ରୁଟ୍ସ ବି ଆ ସାଙ୍ଗରେ ମିଶେଇ ପାରନ୍ତି, କଦଳୀ, ଆମ୍ବ, ଆପଣ ଯାହା ବି ଚାହିଁବେ ଆ ସାଙ୍ଗରେ ମିଶେଇ ପାରନ୍ତି। କିନ୍ତୁ ଏଇଟା ମୁଁ ଖାଲି ରଖିଛି। ଏକଦମ ସାଧାରେ ଓଷା ବ୍ରତରେ ଏଇ ପାଳୁଅ ପଣା ଯଦି ଗୋଟେ ଗ୍ଲାସ୍ ଆପଣ ପିଇଦେଲେ, ତାହେଲେ ପୁରା ଆପଣଙ୍କର ପେଟ ଥଣ୍ଡା ରହିବ, ଭୋକ ବି ଲାଗିବନି, ହେଲ୍ଦି ବି, ଟେଷ୍ଟି ବି ଆଉ ବହୁତ ସହଜ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପାଳୁଅ ପଣା ପ୍ରସ୍ତୁତ ହେଇଗଲା। ମୁଁ ଆକୁ ଏମିତି ହିଁ ରଖିଛି। ଆପଣ ଚାହିଁଲେ କୌଣସି ଫ୍ରୁଟ୍ସ ବି ଏଥିରେ ପକେଇ ପାରନ୍ତି। ଦେଖନ୍ତୁ, ଆମର ପାଳୁଅ ସରବତ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ପାଳୁଅ ପଣା ଆମର। ଦେଖନ୍ତୁ, ପୁରା ପେଟ ଥଣ୍ଡା ରଖିବ। ଆମର ପାଳୁଅ ପଣା ପ୍ରସ୍ତୁତ ହେଇଯାଇଛି ଏକଦମ ସହଜରେ। ଖାଲି ପିସ୍ତା ଟିକେ ଦେଇକି ମୁଁ ଏହାକୁ ଉପରେ ଦେଇଦେଇଛି। କିନ୍ତୁ କେତେ ବଢ଼ିଆ ଭାବରେ ଆମର ପାଳୁଅ ପଣା ପ୍ରସ୍ତୁତ ହେଇଛି ଦେଖନ୍ତୁ। ବହୁତ ଟେଷ୍ଟି, ବହୁତ ହେଲ୍ଦି ଆଉ ବହୁତ ପେଟକୁ ଥଣ୍ଡା ରଖିବ। ଦେଖନ୍ତୁ, ପାଳୁଅ ପଣା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପାଳୁର ଯେଉଁ ନୂଆ ଆଇଟମ୍ ବନେଇବା, ଆମେ ପାଳୁଅର ଦହି ପଖାଳ ବନେଇବା। ସେଥିପାଇଁ ଏଠି ମୁଁ ଦେଇଛି ଦହି, ଗୋଟେ ବଡ଼ ଗିନାରେ ଦହି ଗିନା ନେଇଛି। ଟିକେ ପାଣି ଏଥିରେ ମୁଁ ମିଶେଇ ନେଲି। ଧବ ଲବଣରୁ ଏଠି ପକେଇଲେ, ଆପଣ ନର୍ମାଲ ଲୁଣ ବି ପକେଇ ପାରନ୍ତି, କିନ୍ତୁ ଯେହେତୁ ଆମେ ବ୍ରତ ପାଇଁ କରୁଛେ, ବହୁତ ଲୋକ ଖାଆନ୍ତିନି, ତେଣୁ ଆମେ ସୈନ୍ଧବ ଲବଣ। ଦେଖନ୍ତୁ, ବାକି ଜିନିଷ ଭିତରେ ଏମିତି ପୋଦିନା ପତ୍ର, ଆମ୍ବ କଷି ଅଦା ଟିକେ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଏସବୁକୁ ଆମେ ଆ ସାଙ୍ଗରେ ମିଶେଇ ନେବା। ଏକଦମ ଫଟାଫଟ ବନିବ, କିନ୍ତୁ ଏଥିରୁ ଖାଇବେ ଆପଣ ଏତେ ଟେଷ୍ଟି, ଏତେ ବଢ଼ିଆ ଲାଗିବ, ଆପଣ ଖାଇଲା ପରେ ହିଁ ତାକୁ ଜାଣିପାରିବେ। ଭଜା ଜିରା ଲଙ୍କା ଗୁଣ୍ଡ ମଧ୍ୟ ଆ ସାଙ୍ଗେ ଟିକେ ନାକୁ ପକେଇଦେଲେ। ସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ଆମେ ଯେଉଁ ଆମର ପାଳୁକୁ କରିକି ରଖିଛେ, ଆମେ ଆ ସାଙ୍ଗରେ ଏତେ ଟେଷ୍ଟି ଆଉ ଏତେ ବଢ଼ିଆ ଲାଗିବ। ଆଉ ଏଇଟା ଆପଣ ଯଦି ଖାଇବେ, ପୁରାପୁରି ଆପଣଙ୍କୁ ପେଟ ବି ପୁରା ପୁରିଯିବ। ଆଉ ଆପଣଙ୍କୁ ୟାକୁ ଭଲ ଭାବରେ ସବୁକୁ ମିଶେଇ ନେବା। ଆମର ଦହି ପାଳୁଅ ପ୍ରସ୍ତୁତ ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, ଏତେ ଟେଷ୍ଟି ରହିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। କିନ୍ତୁ ୟାକୁ ଆମେ ଟିକେ ବଘାରି ନେବା। ଏମିତିରେ ବି ଖାଇପାରିବା, କିନ୍ତୁ ଟିକେ ଆଉ ଟିକେ ବଘାରି ନେବା, ସଦା ଟିକେ ଟେଷ୍ଟ ଆହୁରି ବଢ଼ିଯିବ। କିନ୍ତୁ ଏମିତି ବି ବହୁତ ଟେଷ୍ଟି ରହିବ। ଦେଖନ୍ତୁ, କଡ଼େଇରେ ଟିକେ ନାକୁ ଘିଅ ପକେଇ ନେଲେ। ଘିଅ ପକେଇ ନେଲା ପରେ ଟିକେ ସୋରିଷ ଜିରା ଟିକେ ନାକୁ ଆମେ ଦେଇଦେଲେ, ଶୁଖିଲା ଲଙ୍କା ଗୋଟେ ଆଉ ଟିକେ ଭୃସୁଙ୍ଗା ପତ୍ର। ଏଇଟା ଅପସନାଲ୍, ଆପଣ ନ ବଘାରିଲେ ବି ଟେଷ୍ଟ ବହୁତ ବଢ଼ିଆ ରହିବ। ବଘାରିବେ ଯଦି ଠିକ୍ ଅଛି, ନ ବଘାରିଲେ ବହୁତ ବଢ଼ିଆ ଟେଷ୍ଟ। ତାକୁ ଆମେ ଦେଇଦେବା ଆମର ଦହି। ଏବେ ଦେଖନ୍ତୁ, ଆମର ଛୁଙ୍କକୁ ଆମେ ଆସି ମିଶେଇ ନେବା ଆଉ ପ୍ରସ୍ତୁତ ହେଇଗଲା ଆମର। ମିଶେଇ ନେଲେ ବାସ୍। ଦେଖନ୍ତୁ, ଆମର ପାଳୁଅର ଦହି ପାଳୁଅ ଆମର ପ୍ରସ୍ତୁତ ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି ବି ଆପଣ ଦେଖିକି ହିଁ ଅନୁମାନ କରିବାର। ଟେଷ୍ଟ ଏତେ ହେଲ୍ଦି ଆଉ ଏତେ ଟେଷ୍ଟି ଏଇଟା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ଆଉ ଏତେ ଦେଖିକିରି ହିଁ ଆପଣ ଜାଣୁଥିବେ, ଏତେ ହେଲ୍ଦି ଆଉ ଏତେ ଟେଷ୍ଟି ଆପଣଙ୍କର ଦହି ପାଳୁଅ ଲାଗିବ ଖାଇଲା ବେଳକୁ ହିଁ ଆପଣ। ତ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଦେଖିଲେ, ଆମେ କେତେ ସହଜରେ ଏହି ପାଳୁଅ ଝରାରୁ ଏଇ ନୂଆ ରେସିପି ପ୍ରସ୍ତୁତ କରିନେଲେ। ଆପଣମାନେ ଏଇ ଓଷା ବ୍ରତରେ ୟାକୁ ପ୍ରସ୍ତୁତ କରିକି ନିଶ୍ଚିତ ଭାବରେ ଖାଆନ୍ତୁ ଆଉ ଏତେ ଭଲ ଏହାର ରେଜଲ୍ଟ ରହିବ। ଟେଷ୍ଟ ତ ବହୁତ ବଢ଼ିଆ ଆଉ ଦେହ ପାଇଁ ବି ଏହା ଏତେ ହିତକର। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଖାଆନ୍ତୁ। ଆଉ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।